ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 22 ଜୁଲାଇ 2024, ସୋମବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ। ଆଜିର ନକ୍ଷତ୍ର ଶ୍ରବଣା, ତିଥି ପ୍ରତିପଦା। ଆଜିର ଅମୃତ ଶୁଭ ବେଳା ଦିବା 10 ଘଣ୍ଟା 41 ମିନିଟରୁ 1 ଘଣ୍ଟା 20 ମିନିଟ ମଧ୍ୟେ। ତେବେ ମିଥୁନ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା। ରାଶି ଚକ୍ରର ତୃତୀୟ ରାଶି ହେଉଛି ମିଥୁନ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ବୁଧ। ଆଜି ଶନି ନବମ ସ୍ଥାନରେ ଥିବା ହେତୁ ଭଲ ମନ୍ଦର ବିଚାର ନ କରି ଅନ୍ୟମାନଙ୍କ କଥାରେ ପଡ଼ି କାମ କରିପାରନ୍ତି। ପରିଣାମ ସ୍ୱରୂପ କିଛିଟା ସମସ୍ୟା ସାଙ୍ଗକୁ ଅଶାନ୍ତ ପରିସ୍ଥିତି ଉପୁଜିପାରେ। ଏହା ସହିତ ଅନାବଶ୍ୟକ ବିତର୍କରୁ ମଧ୍ୟ ଦୂରେଇ ରହନ୍ତୁ, ନଚେତ୍ ମାମଲା ପୋଲିସ ପାଖରେ ପହଞ୍ଚିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅନାବଶ୍ୟକ ବିଳମ୍ବ ହେତୁ ଆପଣ ଦୁଃଖ ଅନୁଭବ କରିପାରନ୍ତି। ଆଜି କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଏକ ଷଡ଼ଯନ୍ତ୍ର ସୃଷ୍ଟି କରି ଆପଣଙ୍କୁ ଏଥିରେ ଫସାଇ ପାରନ୍ତି ଏବଂ ଏହା ସହିତ ବିପରୀତ ଲିଙ୍ଗର ସାଥୀ ମଧ୍ୟ ଚାପ ଏବଂ ସମସ୍ୟା ସୃଷ୍ଟି କରିପାରନ୍ତି। ତେଣୁ ବିଶେଷ ସତର୍କ ରହିବେ। ଆଜି କୌଣସି ଅଜ୍ଞାତ ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ପ୍ରତାରଣା ମିଳିପାରେ। ଚାକିରିରେ ଟ୍ରାନ୍ସଫରର ସୂଚନା ରହିଛି। କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କୁ ଏକ ଅବାଞ୍ଛିତ ଭ୍ରମଣରେ ଯିବାକୁ ପଡ଼ିପାରେ। ଯାତ୍ରା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କୁ ଏକ ଅବାଞ୍ଛିତ ଭ୍ରମଣରେ ଯିବାକୁ ମଧ୍ୟ ପଡ଼ିପାରେ, ତେଣୁ ଯାତ୍ରା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆପଣ କୌଣସି ପ୍ରିୟଜନଙ୍କ ଠାରୁ ଚିନ୍ତାଜନକ ଖବର ଆଜି ଶୁଣିପାରନ୍ତି। ଫଳରେ ଆପଣଙ୍କର ମାନସିକ ସ୍ଥିତି ଠିକ ରହିବ ନାହିଁ। ଆଜି ପରିବାରରେ ପୈତୃକ ସମ୍ପତ୍ତି ବିଷୟରେ ବିବାଦ ହୋଇପାରେ। ବ୍ୟବସାୟରେ ଆୟ କମ ହେବ। କୌଣସି ଆର୍ଥିକ ପ୍ରସଙ୍ଗରେ ତତ୍ପର ହୁଅନ୍ତୁ ନାହିଁ, ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଜମି ନିର୍ମାଣ ଏବଂ ଯାନ କ୍ରୟ ବିକ୍ରୟରୁ ଆର୍ଥିକ ଲାଭର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଆଜି ପ୍ରେମ କାର୍ଯ୍ୟରେ ଅଧିକ ଅର୍ଥ ଖର୍ଚ୍ଚ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପାରିବାରିକ ଜୀବନ ମଧ୍ୟ ଶାନ୍ତିରେ କଟିବ। ଆଜିର ଶୁଭ ସଂଖ୍ୟା ବା ଲକି ନମ୍ବର ହେଉଛି 2। ପ୍ରତିକାର ସ୍ୱରୂପ ଆଜି ଚନ୍ଦନର ମାଳାରେ ବୁଧଙ୍କ ମନ୍ତ୍ର ଓಂ ବ୍ରାଂ ବ୍ରିଂ ବ୍ରୋଂ ସହ ବୁଦ୍ଧାୟ ନମଃ 108 ଥର ଜପ କରନ୍ତୁ। ଆପଣଙ୍କ ଆର୍ଥିକ ଦିଗ ସ୍ୱଚ୍ଛଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ମିଥୁନ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।